ଆଜି କଟକ ଜିଲ୍ଲା କୋରକରା ପଞ୍ଚାୟତ କୋରକରା ଗ୍ରାମରେ ପ୍ରଧାନମନ୍ତ୍ରୀ ସ୍ୱଜଳଧାରା ଯୋଜନା କାମକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆଜକୁ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଧାନମନ୍ତ୍ରୀ ସ୍ୱଜଳଧାରା ଯୋଜନା କାମ ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏବେ ଠିକାଦାରର ନିମ୍ନମାନର କାମକୁ ଦେଖି ସାଧାରଣ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ବିରୋଧ ପରେ ବିଭାଗୀୟ ଜେଇ ଆସି ଠିକାଦାରଙ୍କୁ ତାଗିଦ କରି କାମକୁ ପ୍ରକୃତ ମାନରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ଠିକାଦାର କାମକୁ କିପରି ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିବେ, ତାହା ଏବେ ଗ୍ରାମବାସୀମାନେ ଅପେକ୍ଷା କରିଛନ୍ତି।
ବାବୁଲ ଦଳାଇ। ଆମର ରୋଡ଼ କାମ ଢଳେଇ ହେଇଥିଲା 8, 9, 10 ଇଞ୍ଚ, ଆଉ ତାକୁ କାଟିକିରି କରିଛନ୍ତି, ଢଳେଇ କରୁଛନ୍ତି 4 ଇଞ୍ଚ। ଆମେ ଚାହୁଁଛୁ କି ଆମର 8 ଇଞ୍ଚ ଢଳେଇ ହେଉ। 2 ମାସ, 2.5 ମାସ ହେଇଗଲାଣି।
ପାଖାପାଖି 2 ମାସ 2.5 ମାସ ହେଲେ ଖୋଳା ହେଇ ପଡ଼ିଛି। ଆପଣ ପାଣି ପାଇସାରିଲେଣି?
ଠିକ୍ରେ ପାଣି ଆସିନି।
ପାଣି କାମ ବନ୍ଦ କରିବେ।
ମହେଶ୍ୱର ମଲ୍ଲିକ, କୋରକରା ଗାଁ। ଆଚ୍ଛା, ହେଉଛି ଏ ଯୋଉ କଣ୍ଟ୍ରାକ୍ଟର ହେଉଛି ଗାଲୁଆ କଣ୍ଟ୍ରାକ୍ଟର। ଚୋରଟା କହିଲେ ଗଲେ ଚୋର ବୋଲି ତାକୁ କହିଲାଣି, ତା କହୁଛି 4 ଇଞ୍ଚ ଢଳେଇ ପକେଇକି ପଳେଇବି ମୁଁ। ଏଠି ଯୋଉଠି ମାନେ ଏଇଟା ହଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯୋଉଠି 8 ଇଞ୍ଚ ଢଳେଇ ତାଡ଼ିଲା, କହୁଛି 4 ଇଞ୍ଚରେ ପକେଇକି ପଳେଇବି ଏଇଟା।
ଆଚ୍ଛା, ନାଇଁ ଆପଣ ସେ
ଏଇ ଆଜି ଜେଇ ଆସିକି କହିଛି ଆକୁ 6 ଇଞ୍ଚରେ ପକେଇବା ପାଇଁ କି ଇଏ ଭାଇବ୍ରେଟର ଚଲେଇବାକୁ, ଇଏ ଖାଲି ଶୁଖିଲା ପକେଇକି କାଦୁଅ ଉପରେ ପଳେଇ ଯାଉଛନ୍ତି।
ଆଚ୍ଛା, କରିବେ ବୋଲି।
ଏଟାକୁ ରୋକାଯାଉ, କାମଟା ବନ୍ଦ ହେଲେ ଜେଇ ଆସିବ, ଠିଆ ହବ, ଭାଇବ୍ରେଟର ମରା ହବ, କାମ ହବ।
ମୁଁ ହିମାନ ଶେଖର ନାୟକ, ଘର କୋରକରା। ଆମର ସମସ୍ୟା ହେଉଛି, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଏଥିରେ ବହୁତ ହାବିଯାନ ଏଠି ନିମ୍ନମାନର କାମ ହେଉଛି କଣ୍ଟ୍ରାକ୍ଟର ଦ୍ୱାରା। ତେଣୁକୁ ଏଥିଦ୍ୱାରା ଆମେ ଜେଇକି ଜଣାଇଲୁ। ଜେଇ ମହୋଦୟ ଆସି ଆଜି ଆସିଥିଲେ। ଆଜି ଆସିକି କଣ୍ଟ୍ରାକ୍ଟର ମହୋଦୟଙ୍କୁ କହିଲେ ଯେ କି ଏଇ ସବୁ 6 ଇଞ୍ଚ ଭିତରେ ତାଙ୍କୁ ମାପ ଦେଇକି ଯାଇଛନ୍ତି। ତେଣୁକରି ସେ ମାପଠୁ ଆମକୁ କହିଲେ ମାପ କରିକି ତାପରେ ଯେଉଁ ଭାଇବ୍ରେଟର ଚଲେଇବା ପାଇଁ ସେଇଟା ବି ସେ କହିଛନ୍ତି। କିନ୍ତୁ ସେ ଭାଇବ୍ରେଟର ନ ଚଲେଇକି ସେମିତି କାମ କରିଦେବାରୁ ଆମେ ଏଠି ଏକା ବର୍ତ୍ତମାନ ଇଏ କରିଛୁ।
ଆପଣ
ଆଜ୍ଞା, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସ୍ୱାଇଁ। କୋରକରା ଗ୍ରାମ ପଞ୍ଚାୟତ କୋରକରା। ସମସ୍ୟା ହେଉଛି, ଆମ କୋରକରା ଗ୍ରାମବାସୀ ଯେଉଁ ଅସୁବିଧାର ଭୋଗ କରୁଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରକୁ ବା ପ୍ରଶାସନରୁ କେହି ବୁଝିପାରୁନାହାନ୍ତି। ଗୋଟେ ବର୍ତ୍ତମାନ କାମ ହେଉଛି, ବର୍ତ୍ତମାନ ପାଇପ୍ ଲାଇନ୍ କାମ ଯେଉଁଟା ଚାଲିଛି, ତାଙ୍କ ଗାଇଡ଼ଲାଇନଟା ଆମେ ଜାଣିନାହୁଁ। ତାଙ୍କ ଇଚ୍ଛାରେ ଗାଇଡ଼ଲାଇନ୍ ଯେଉଁଟା ଅଛି ସରକାରର, ସେଇଟା କୌଣସି ଜନସାଧାରଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତାଙ୍କ ଇଚ୍ଛା ଅଧୀନରେ ଯେଉଁଟା 6 ଇଞ୍ଚ ହଉ, କେଉଁଠି 8 ଇଞ୍ଚ ହଉ, କେଉଁଠି 9 ଇଞ୍ଚ ହଉ, କେଉଁଠି 10 ଇଞ୍ଚ ହଉ, ସେଇଟା ଆପଣ ସମାଧାନ କରିଛନ୍ତି କହିପାରିବେ କି? ପଞ୍ଚାୟତରେ କହିପାରିବେ? ପଞ୍ଚାୟତ ସରପଞ୍ଚ କହିପାରିବେ? ସମସ୍ୟା ହେଉଛି, ମୋ ଗ୍ରାମବାସୀର ଏତେ ଅସୁବିଧା ଅଛି ଯେ ମନମୁଖୀରେ କାମ କରୁଛନ୍ତି। କେଉଁଠି 6 ଇଞ୍ଚ, କେଉଁଠି 4 ଇଞ୍ଚ, କେଉଁଠି 3 ଇଞ୍ଚ, କେଉଁଠି 2 ଇଞ୍ଚ, ତାକୁ ଏପର୍ଯ୍ୟନ୍ତ ଗ୍ରାମବାସୀ ଜାଣିନାହାନ୍ତି, ଗାଇଡ଼ଲାଇନ୍ ଦେଇନାହାନ୍ତି ଗ୍ରାମବାସୀ ଯେ କେଉଁଠି କ'ଣ ହେବ ବୋଲି। ସେଇଟା ସରକାର ଯେଉଁ ଦାୟୀ ହେବେ, ସେଇଟା ଯେଇ ସରକାର ଦାୟୀ ହେବେ। ଆମେ ହୁଏତ କାମ ବନ୍ଦ କରିଦେଇପାରିବୁ।
କଟକ ଜିଲ୍ଲା କୋରକରାରୁ ପ୍ରଦ୍ୟୁମ୍ନ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।